ଭୋଗରାଇ ଅବକାରୀ ବିଭାଗକୁ ବଡ଼ ସଫଳତା। ବାଲେଶ୍ୱର ଅବକାରୀ ବିଭାଗ ଏସ୍ପି ବିବେକାନନ୍ଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ, ଜଳେଶ୍ୱର, ବସ୍ତା ଅବକାରୀ ପୁଲିସର ମିଳିତ ଭାବେ ଭୋଗରାଇ ଅଞ୍ଚଳ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 97 ଲିଟର ଦେଶୀ ମହୁଲି ମଦ ସହିତ ବିପୁଳ ପରିମାଣ ବେଙ୍ଗଲ ମାର୍କା କଣ୍ଟ୍ରି ସ୍ପିରିଟ୍ ମଦ ଜବତ ହୋଇଛି। ଏହି ବ୍ୟବସାୟ କରୁଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
OIC excise, Jaleswar excise station.
Sir, ଆଜି ଯେଉଁ ଅବକାରୀ ବିଭାଗରେ ଚଢ଼ଉ ହେଲା, କେତେ ମଦ ଧରାଯାଇଛି ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି?
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଉ ଇନ୍ସପେକ୍ଟର ଅଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଭୋଗରାଇ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଥିଲୁ। ଏ ଚଢ଼ାଉରେ 97 ଲିଟର ଦେଶୀ ରନ୍ଧା ମହୁଲି ମଦ ଆଉ ବିଦେଶୀ ମଦ ବି ଜବତ ହେଇଛି। 5 ଜଣଙ୍କୁ ଗିରଫ କରିଛୁ, କୋର୍ଟ ଚାଲାଣ କରିଛୁ।